ବନ୍ଧୁଗଣ, ଜୀବନରେ ଆଗକୁ ବଢ଼ିବା ପାଇଁ କେବଳ ନୂତନ ସୁଯୋଗକୁ ଖୋଜିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଅତୀତର ଅଭିଜ୍ଞତାରୁ ଶିଖି ସଠିକ ଦିଗରେ ଅଗ୍ରସର ହେବା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁମାନେ ଧୈର୍ଯ୍ୟ ଏବଂ ନମ୍ରତାର ସହିତ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି, ସଫଳତା ସ୍ୱୟଂଚାଳିତ ଭାବରେ ସେମାନଙ୍କୁ ସ୍ୱାଗତ କରିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 10 ମିନିଟରୁ ଦିନ 11ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ଆଡ଼କୁ ନେଇଯିବାର ବହୁତ ସମ୍ଭାବନା ଦେଖାଯାଉଛି। ଗତ କିଛି ଦିନ ଧରି ଆପଣ ଯେଉଁ କାମ ଗୁଡ଼ିକ ପାଇଁ ପ୍ରୟାସ କରି ଆସୁଥିଲେ, ସେଗୁଡ଼ିକରେ ଆଜି ଅଗ୍ରଗତିର ସଂକେତ ଦେଖିବାକୁ ମିଳିବ। ଆଜି ଆପଣଙ୍କର ଯୋଜନା କରିବାର କ୍ଷମତା ଏବଂ ନିଷ୍ପତ୍ତି ନେବାର ଯୋଗ୍ୟତା ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ତା ସହିତ ଆଜି କିଛି ଏପରି ସୁଯୋଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଆଉ ମଧ୍ୟ ଆପଣଙ୍କୁ ଆଜି ଭାଗ୍ୟର ସହଯୋଗ ମିଳିବାକୁ ଯାଉଛି, କିନ୍ତୁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି ଆପଣ ନିଜର ପ୍ରୟାସକୁ ଜାରି ରଖନ୍ତୁ। ବିଶେଷ ଭାବରେ ଆଜି ଆପଣ ଅନୁଭବ କରିବେ ଯେ ଆଜି ଧୀରେ ଧୀରେ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ କରୁଛି। ତଥାପି ମଧ୍ୟ ଆପଣ ନିଜ ଲକ୍ଷ୍ୟ ଉପରେ ଆଜି ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ, ସୁଯୋଗ ଗୁଡ଼ିକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ କାମରେ ତରବର ହୁଅନ୍ତୁ ନାହିଁ। ତା ସହିତ ଲୋକମାନଙ୍କର କଥା ଅପେକ୍ଷା ଆଜି ଆପଣ ନିଜର ଅନୁଭବ ଏବଂ ବିବେକ ଉପରେ ଅଧିକ ଭରସା ରଖନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଦିନଟି ଆଜି ସକ୍ରିୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ। ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କୁ ଆଜି ନିଜ କାମ ପ୍ରତି ଅଧିକ ଦାୟିତ୍ୱବାନ କରିବ। ଚାକିରିଆ ଲୋକମାନଙ୍କୁ ଆଜି କୌଣସି ଏକ ନୂଆ ପ୍ରୋଜେକ୍ଟ, ନୂଆ ଟିମ୍ କିମ୍ବା ନୂଆ ଦାୟିତ୍ୱ ମଧ୍ୟ ମିଳିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ଯଦି ଗତ କିଛି ସମୟ ଧରି ଆପଣଙ୍କ ପରିଶ୍ରମକୁ ଯଥାର୍ଥ ସ୍ୱୀକୃତି ମିଳୁନଥିଲା, ତେବେ ଆଜି ସେହି ପରିସ୍ଥିତି ଗୁଡ଼ିକ ବଦଳିଯିବ। ଅଫିସରେ ଆପଣଙ୍କର କଥାକୁ ଗୁରୁତ୍ୱ ଦିଆଯିବ ଏବଂ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ମଧ୍ୟ ଆପଣଙ୍କୁ ସାମିଲ କରାଯାଇପାରେ। ଏହାଛଡ଼ା ଯେଉଁମାନେ IT, technology, management, ପ୍ରଶାସନ କିମ୍ବା କର୍ପୋରେଟ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି କୌଣସି ନୂତନ ସମ୍ଭାବନା ଦେଖିବାକୁ ମିଳିବ। ତା ସହିତ ଆଜି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନଟି ବେଶ ଭଲ ରହିବ। ନିଜ ବ୍ୟବସାୟ ବିସ୍ତାରର ଯୋଜନା ଉପରେ ଆପଣ କାମ ଆରମ୍ଭ କରିପାରନ୍ତି। କିଛି ନୂଆ ଗ୍ରାହକଙ୍କ ସହିତ ଆଜି ସମ୍ପର୍କ ବଢ଼ିବ ଏବଂ ଆପଣଙ୍କର ଉପରେ ପୁରୁଣା ଗ୍ରାହକଙ୍କର ବିଶ୍ୱାସ ମଧ୍ୟ ଆଜି ଅଧିକ ମଜବୁତ ହେବ। ତଥାପି ଆଜି ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବା ସମୟରେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଶ୍ଚିତ ଭାବରେ ଆପଣ ହାସଲ କରନ୍ତୁ ଏବଂ ବିଜ୍ଞାପନ, ପ୍ରଚାର କିମ୍ବା ବ୍ରାଣ୍ଡିଂ ଉପରେ କିଛି ବିନିଯୋଗ ମଧ୍ୟ କରନ୍ତୁ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ପଜିଟିଭ ରହିବ। ପାଠପଢ଼ା ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ ଏବଂ କୌଣସି ଏକ କଠିନ ବିଷୟକୁ ବୁଝିବାରେ ଆଜି ସେମାନେ ସଫଳତା ହାସଲ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆୟର ଏକାଧିକ ଉତ୍ସରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ତା ସହିତ ଆଜି ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିପାରେ କିମ୍ବା କୌଣସି ଏକ ପୁରୁଣା ବିନିଯୋଗରୁ ଲାଭ ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ଆଜି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ। ତଥାପି ଆଜି ଆୟ ବଢ଼ିବା ସହିତ କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ଆପଣ ନିଜର ଟଙ୍କାକୁ ଆଜି ବୁଝି ବିଚାରି ହିଁ ବ୍ୟବହାର କରନ୍ତୁ, ଖର୍ଚ୍ଚ କରନ୍ତୁ। ଅନାବଶ୍ୟକ କିଣାକିଣିରୁ ଦୂରେଇ ରୁହନ୍ତୁ ଏବଂ ଭବିଷ୍ୟତ ପାଇଁ ସଞ୍ଚୟ ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସାଧାରଣ ଅପେକ୍ଷା ଭଲ ରହିବ। ଶରୀରରେ ଉତ୍ସାହ ଏବଂ ଶକ୍ତି ବଜାୟ ରହିବ, କିନ୍ତୁ ଲଗାତାର କାମ କରିବା କାରଣରୁ ସନ୍ଧ୍ୟାରେ ଟିକିଏ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ତା ସହ କିଛି ଲୋକଙ୍କୁ ଆଜି ଗ୍ୟାସ୍, ବଦହଜମି କିମ୍ବା ପେଟ ସମ୍ବନ୍ଧୀୟ ଛୋଟ ମୋଟ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଆଜି ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଭୋଜନ କରନ୍ତୁ, ତା ସହିତ ଧ୍ୟାନ, ପ୍ରାଣାୟାମ ଏବଂ କିଛି ସମୟ ବିଶ୍ରାମ ମଧ୍ୟ କରନ୍ତୁ, ଯାହା ଆଜି ଆପଣଙ୍କର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ସୁଖଦ ରହିବ। ପରିବାରର ଲୋକମାନଙ୍କର ସହଯୋଗ ଏବଂ ସମର୍ଥନ ଆପଣଙ୍କର ମନୋବଳକୁ ବଢ଼ାଇବ। ଘରେ କୌଣସି ଏକ ଶୁଭ କାର୍ଯ୍ୟ କିମ୍ବା ଧାର୍ମିକ ଆୟୋଜନକୁ ନେଇ କିଛି ଆଲୋଚନା ହୋଇପାରେ। ତା ସହିତ ଆଜି ବଡ଼ମାନଙ୍କର ଆଶୀର୍ବାଦ ଏବଂ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ତା ଛଡ଼ା ଯଦି ପୈତୃକ ସମ୍ପତ୍ତି କିମ୍ବା ପାରିବାରିକ ବିଷୟ ସହିତ ଜଡ଼ିତ କୌଣସି ପ୍ରସଙ୍ଗ ଚାଲିଛି, ତେବେ ସେଥିରେ ମଧ୍ୟ ଆଜି ପଜିଟିଭ ଅଗ୍ରଗତି ଦେଖିବାକୁ ମିଳିବ। ସାମାଜିକ ଜୀବନରେ ଆଜି ଆପଣଙ୍କର ପ୍ରତିଷ୍ଠା ବଢ଼ିବ, ମାନ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କର ପରାମର୍ଶ ଏବଂ ଚିନ୍ତାଧାରାକୁ ଗୁରୁତ୍ୱ ଦେବେ। ଆଉ ମଧ୍ୟ ଦିନଟି ତୁଳା ରାଶିର ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ସେମାନଙ୍କୁ ନିଜ ପରିବାରର ସହଯୋଗ ମିଳିବ ଏବଂ ସନ୍ତାନ ସହିତ ଜଡ଼ିତ କୌଣସି ଭଲ ଖବର ମଧ୍ୟ ସେମାନେ ଶୁଣିପାରନ୍ତି। ଆଉ ମଧ୍ୟ ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ଜୀବନରେ ମଧୁରତା ଏବଂ ଉତ୍ସାହ ଆଜି ବଜାୟ ରହିବ। ଆପଣ ଦୁହିଁଙ୍କ ମଧ୍ୟରେ ପରସ୍ପର ବୁଝାମଣା ପୂର୍ବ ଅପେକ୍ଷା ଆହୁରି ଅଧିକ ଭଲ ରହିବ। ତା ସହିତ ଅବିବାହିତ ଲୋକମାନଙ୍କୁ ମଧ୍ୟ ଆଜି କୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ପରିଚୟ ମାଧ୍ୟମରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଆଜି ଖୁସି ବଜାୟ ରହିବ। ଜୀବନସାଥୀଙ୍କ ସହଯୋଗ ସହିତ ବୁଝାମଣା ଆଜି ଆପଣଙ୍କୁ ମାନସିକ ଭାବରେ ଅଧିକ ମଜବୁତ କରିବ ଏବଂ ଜୀବନସାଥୀଙ୍କ ସହିତ ଆପଣ ଆଜି କିଛି ଭବିଷ୍ୟତ ଯୋଜନାକୁ ନେଇ ଆଲୋଚନା ମଧ୍ୟ କରିବେ। ବିଶେଷ ଭାବରେ ଆଜି ସନ୍ଧ୍ୟା ସମୟ ଆପଣଙ୍କ ଦାମ୍ପତ୍ୟ ସମ୍ପର୍କ ପାଇଁ ବହୁତ ଭଲ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ଗୁଡ଼ିକ ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଗରିବ ଲୋକମାନଙ୍କୁ କିଛି ହଳଦିଆ ବସ୍ତୁ, ଘିଅ କିମ୍ବା ଅନ୍ନ ଦାନ କରନ୍ତୁ। ତା ସହିତ ସ୍ନାନ କରିବା ପାଣିରେ ଆଜି ଅଳ୍ପ ଲାଲ ଚନ୍ଦନ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବ, ଆର୍ଥିକ ଉନ୍ନତି ହେବ ଏବଂ ଭାଗ୍ୟର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।